ଏ ଘରେ ରହିବାରେ ମୋର କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ମାନିନୀଙ୍କୁ ସାଙ୍ଗରେ ନେଇ ଘର ଛାଡ଼ି ଚାଲିଯିବି। ମାନିନୀ, ଚାଲ।
ରହିଯା ଅର୍ଜୁନ, ଏମାନେ କୁଆଡ଼େ ଯିବେନି ରାଜଲକ୍ଷ୍ମୀ, ଏମାନେ ଏଇଠି ରହିବେ। କାରଣ ଅର୍ଜୁନ ହେଉଛି ମୋ ପୁଅ, ଆଉ ସେ ଯେହେତୁ ମାନିନୀକୁ ବାହା ହେଇଛି, ମାନିନୀ ହେଲା ଏ ଘରର ବୋହୂ, ଏ ଘରର ବଡ଼ ବୋହୂ।
ମୁଁ ଏ ଦି ଜଣକୁ ମୋ ପୁଅର ଜୀବନ ପୁଣି ଥରେ ବର୍ବାଦ କରିବା ପାଇଁ କେବେ ହେଲେ ଦେବିନି। ଏ ଝିଅ ଏତେ ଧୂର୍ତ୍ତ ଯେ ସେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ନିଜ ସ୍ୱାମୀର ସାବତ ଭାଇକୁ ବି ବାହା ହେଇଗଲା। ଏ କାମ କରିବା ପୂର୍ବରୁ ତାକୁ ଟିକେ ଲାଜ ଲାଗିଲାନି? ଛି, ଏଭଳିଆ ବେସରମ ବେଲଜ୍ଜା ଝିଅ ମୁଁ କୋଉଠି ବି ଦେଖିନି।
ତମେ ଯଦି ମାନିନୀକୁ ବେସରମ, ବେଲଜ୍ଜା, ଧୂର୍ତ୍ତ ବୋଲି କହୁଛ, ତାହେଲେ ସିଦ୍ଧାର୍ଥକୁ କ'ଣ ବୋଲି କହିବ? ସିଏ ବି ତ ତା ସ୍ତ୍ରୀକୁ ଛାଡ଼ି ତାରି ସାନ ଭଉଣୀ ସାଙ୍ଗରେ ବାହା ହେବାକୁ ଚାହୁଁଛି। ଦେଖ ରାଜଲକ୍ଷ୍ମୀ, ସତ କଥାଟା ହେଉଛି ମାନିନୀକୁ ଡିଭୋର୍ସ ଦେଇ ସିଦ୍ଧାର୍ଥ ପ୍ରଥମେ ବାହାଘରର ପବିତ୍ର ବନ୍ଧନକୁ ଅବମାନନା କରିଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସେ ଅପମାନିତ କରିଛି। ବିଶ୍ୱାସକୁ ଅବିଶ୍ୱାସ କରି ଭଲ ପାଇବା ଭିତରେ ସନ୍ଦେହର ବିଷ ମିଶେଇଛି। ଆଉ ଏବେ ଯଦି ଦି ଜଣଙ୍କ ଭିତରେ ଲିଗାଲି କିଛି ସମ୍ପର୍କ ନାହିଁ, ତାହେଲେ ମାନିନୀର ବି ପୁରା ଅଧିକାର ଅଛି ତା ପସନ୍ଦର ସେ ଜୀବନସାଥୀ ଖୋଜିବାକୁ ଆଉ ତା ସାଙ୍ଗରେ ସୁଖ ସଂସାର କରିବାକୁ। ତେଣୁ ଅର୍ଜୁନ ମାନିନୀକୁ ବାହା ହେଇ କିଛି ଭୁଲ କରିନାହିଁ।
ସେ ହିସାବରେ ଅର୍ଜୁନ ହେଉଛି ଏ ଘରର ବଡ଼ ପୁଅ ଆଉ ମାନିନୀ ବଡ଼ ବୋହୂ। ଏ ସତଟା ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ବୁଝିହେଲା? ଆ ବାବା ଅର୍ଜୁନ, ଆ ମା, ଆ।
ରୁହ, ସେମାନଙ୍କୁ ଏ ଘରେ ରହିବାର ଅଧିକାର ଦେଇ ତମେ ତ ନିଜ ନିଷ୍ପତ୍ତି ଶୁଣେଇଦେଲ, ଏବେ ମୋ ନିଷ୍ପତ୍ତି କ'ଣ ତାକୁ ବି ଟିକେ ଶୁଣି ରଖ। ଯେ ପର୍ଯ୍ୟନ୍ତ ମାନିନୀ ଆଉ ଅର୍ଜୁନ ଏ ଘରୁ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଖାଇବା ତ ଦୂରର କଥା, ପଟିରେ ପାଣି ଟୋପେ ବି ଦେବିନି।
ରାଜଲକ୍ଷ୍ମୀ, ତମେ
ବାସ୍, କହିଦେଲି ମାନେ କହିଦେଲି, ଏଇଟା ମୋ ନିଷ୍ପତ୍ତି।
ହେଲେ ରାଜଲକ୍ଷ୍ମୀ, ଏମିତି ଜିଦ୍ କରିବା ଛାଡ଼ିଦିଅ।
କାହିଁକି କାହିଁକି ଛାଡ଼ିଦେବି କୁହ? ଆଉ କଣ କହିଲ ତୁମେ? କଣ କହିଲ? ମୋ ପୁଅ ସିଦ୍ଧାର୍ଥ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଅପମାନିତ କରିଛି, ବିଶ୍ୱାସକୁ ଅବିଶ୍ୱାସ କରି ସେ ସନ୍ଦେହର ବିଷ ମିଶାଇଛି। ଏକଥା ତମେ କହୁଛ? ତମେ ଯୋଉଦିନ ତମ ପ୍ରଥମ ସ୍ତ୍ରୀର ପୁଅ ଏ ଅର୍ଜୁନକୁ ମୋ ସାମ୍ନାରେ ଆଣି ଅଚାନକ ଠିଆ କରେଇ ଦେଇଥିଲ, ସେଦିନ ତମେ ମତେ କେତେ ଅପମାନ ଦେଇଥିଲ କେବେ ଚିନ୍ତା କରିଛ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ କଥା କହୁଛ, କିନ୍ତୁ ସେଥିପାଇଁ ମୁଁ ତମକୁ କ୍ଷମା କରିଦେଲି ନିଜ ଛାତି ଉପରେ ପଥର ରଖିକି। ହେଲେ ଆଜି ନୁହେଁ, ଆଜି ନୁହେଁ, ମୁଁ ମାନିନୀକୁ ସ୍ୱୀକାର କରି ମୋ ପୁଅ ସହିତ କେବେ ହେଲେ ବିଶ୍ୱାସଘାତକତା କରିପାରିବିନି। ମୁଁ ତାକୁ କେବେ ହେଲେ ଅପମାନ ଦେଇପାରିବିନି।
ସାଙ୍ଗ, ସାଙ୍ଗ, ସେ ଆଣ୍ଟି ନା ବେଶୀ ଗନ୍ଧିଆ, ବେଶୀ ଖରାପ, ବେଶୀ।
କ'ଣ କହିଦେଲୁ ରାଜଲକ୍ଷ୍ମୀ, ଏତେ ବଡ଼ ମିଷ୍ଟେକ୍ କରିଦେଲୁ କହିଲୁ।
ହଁ ମାମା, ତମେ କାହିଁକି ଶୁଖିଲାଟାରେ ଭୋକ ଉପାସ ରହିବ? ନିଜ ଦେହକୁ କଷ୍ଟ ଦେବା କଥା, ନହେଲେ ଆଉ କିଛି ନାହିଁ।
ଆଉ ସେଇଆ ନୁହଁ ଆଉ କ'ଣ? ମୁଁ ଯୋଉଠି ଗୋଟାଏ ଘଣ୍ଟା ଭୋକରେ ରହିପାରୁନି, ସେଇ ଜାଗାରେ ତମେ ଭୋକ ଉପାସରେ ରହିବ ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି। ତମେ ବି ନା ଆରେଲେ ଏମିତି ତରବରିଆ କରି କାହିଁକି ଗୋଟେ ଡିସିସନ ନେଇଯାଅ କେଜାଣି?
ହଁ ମାମା, ତମେ ସେମାନଙ୍କ ପାଇଁ ନିଜକୁ ଏତେ ପନିଶମେଣ୍ଟ କାହିଁକି ଦଉଛ?
ପ୍ଲିଜ ମାମା, ଏ ଜିଦ୍ ଛାଡ଼, ନେଲ ଟିକେ ପାଣି ପିଇଦିଅ।
ନା, ଦରକାର ନାହିଁ। ମୁଁ ଥରେ କହିଲି ନା, ମୁଁ କିଛି ଖାଇବିନି କି ପିଇବିନି। ତୁ ମତେ କ'ଣ ପାଇଁ ବାଧ୍ୟ କରୁଛୁ?
ହେଲେ ମାମା,
ନାଇଁ ବେଟା, ଚିନ୍ତା କର ନା, ମୁଁ ଏତେ ଶୀଘ୍ର ମରିଯାଉନି। ଯେ ପର୍ଯ୍ୟନ୍ତ ସେ ମାନିନୀ ଏ ଘରୁ ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ମୋର ପ୍ରାଣତ୍ୟାଗ କରୁନି।
ତମେ ଏମିତି କ'ଣ କହୁଛ ମାମା? ତମେ କାହିଁକି ସେମାନଙ୍କ ପାଇଁ ମରିବା ପାଇଁ ଯିବ?
ସିଦ୍ଧାର୍ଥ ଠିକ କହୁଛି ରାଜଲକ୍ଷ୍ମୀ, ତୁ ଟିକେ ସିନା।
ପ୍ଲିଜ ପ୍ଲିଜ, ତମମାନେ କେହି ବି ମତେ ବୁଝେଇବା ପାଇଁ ଚେଷ୍ଟା କରନି। ପ୍ଲିଜ, ତମମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ଯାଇପାରିବିନି।
ସାଙ୍ଗ, ଏ ଅଙ୍କଲ ଏମିତି କାହିଁକି ଦୁଃଖରେ ବସିଛନ୍ତି? ଇଏ କିଏ?
ଇଏ ମୋ ବାପା ଆଉ ତମ ଶ୍ୱଶୁର।
ତମର କ'ଣ ହେଇଛି? ତମେ ଏମିତି ମନ ଦୁଃଖରେ କାହିଁକି ବସୁଛ? ମୁଁ ଗୋଟେ ଜିନିଷ ଆଣିବି ହେଲା, ମୁଁ ତମକୁ ଦେବି, ବେଶୀ ବଢିଆ ଲାଗିବ, ବେଶୀ ମଜା ଆସିବ ହେଲା। ହଁ ସାଙ୍ଗ, ସାଙ୍ଗ, ଦେ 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 ଦେ। ଦେଖ ମୁଁ କଣ ଆଣିଛି, ଚକୋଲେଟ। ତମେ ସବୁ ଖାଅ ହେଲା, ସବୁ ଖାଅ। ମୋ ମାମା, ମୋ ମା ନା ଯେତେବେଳେ ମୁଁ ରାଗିଯାଏ, ହଁ ମୁଁ ଯେତେବେଳେ ରାଗିକି ବସେ, ମୋ ମା କଣ କରେ, ମୋ ମା ମତେ ଏତେ ସବୁ ଚକୋଲେଟ ଦିଏ। ମୁଁ ଚକୋଲେଟ ଖାଉ ଖାଉ ହସି ଦିଏ ଆଉ ସବୁ ରାଗ ଭୁଲିଯାଏ। ହଁ ସତ।
ସାଙ୍ଗ, ତୁ କହିଲୁ ନା, ଇଏ ମୋ ବାପା ଆଉ ମୁଁ ତାଙ୍କ ଝିଅ। ଝିଅ ହାତରୁ ବାପା ଚକୋଲେଟ ଖାଆନ୍ତିନି କି? ହଁ।
ଖାଇବି ରେ ମା, ନିଶ୍ଚୟ ଖାଇବି, ଖାଇବି।
ନାଇଁ ନାଇଁ ନାଇଁ, ଏବେ ଖାଅ, ଏବେ ଖାଅ। ଖାଇଲା ପରେ ଯାଇକି ସବୁ କଥା। ମୁଁ ଖୁଏଇଦେବି, ହେଲା? ହଁ, ମୁଁ ଖୁଏଇଦେବି ଚକୋଲେଟ। ହଁ, ବେଶୀ ବଢିଆ ଲାଗିବ, କେତେ ମିଠା ଏ ଚକୋଲେଟ। ଆ ଆ ଆ ଆ, କେମିତି ଲାଗୁଛି ଚକୋଲେଟ? କେମିତି ଲାଗୁଛି?
ଯାହା ସବୁ ହେଇଗଲା, ତୁ ଆମମାନଙ୍କୁ କ୍ଷମା କରିଦେ ରେ ମା। ଆମେମାନେ ତୋ ପ୍ରତି ବହୁତ ଅନ୍ୟାୟ କରିଛୁ, ସେଇଥିପାଇଁ ମତେ ନିଜକୁ ଦୋଷୀ ଭଳିଆ ଲାଗେ। ତୋର ଅବସ୍ଥା ପାଇଁ ଆମେ ସମସ୍ତେ ଦାୟୀ ମା। I'm sorry ବେଟା, I'm sorry.
ବଡ ମାନେ ନା ସାନମାନଙ୍କୁ ସରି କୁହନ୍ତିନି। ମୋ ମାମା ନା, ମୋ ମା, ସିଏ ମତେ କହିଛି ସରି କୁହନ୍ତିନି। ଆଉ ତମେ ଯଦି ଏମିତି ମତେ ସରି କହିବ, ସତ କହୁଛି ମୁଁ କାନ୍ଦିବି, ବେଶୀ କାନ୍ଦିବି।
ନାଇଁ ନାଇଁ ମା, ତୁ କାନ୍ଦେ ମା। ଆରେ ତୋ ଭଳିଆ ଝିଅ ଯୋଉ ବାପର ଥିବ, ସିଏ କେବେ ବି କାନ୍ଦିବନି ମା, କେବେ ବି କାନ୍ଦିବନି।
ହସ। ଏମିତି ହସ, ମୁଁ ଏମିତି ହସେ। ହଁ, ସତ।
ବାବା, ମୁଁ ଆପଣମାନଙ୍କ ମନରେ କଷ୍ଟ ଦେବା ପାଇଁ ଚାହୁଁନି। ମୁଁ ଏଠୁ ମାନିନୀକୁ ନେଇ ଚାଲିଯିବି ବାବା।
ନା, କାହାର କୁଆଡ଼େ ଯିବା ଦରକାର ନାହିଁ, କାରଣ ଏଇଟା ହଉଛି ତୋ ଘର। ମାନିନୀ ଯେହେତୁ ତୋ ସ୍ତ୍ରୀ, ଏଇଟା ତାର ବି ଘର। ଏଠି ଆଜି ପର୍ଯ୍ୟନ୍ତ ସମସ୍ତେ ଯିଏ ଯାହା ଚାହୁଁଥିଲେ ସେଇଆ କରୁଥିଲେ, କିନ୍ତୁ ଆଜିଠୁ ସେଇଆ ହବ ଯାହା ଠିକ, ଏକଦମ ଠିକ।
ସାଙ୍ଗ, ଏଇଟା ତୋ ଘର।
ହଁ,
ଜମା ଭଲ ନୁହେଁ।
କାହିଁକି, କ'ଣ ହେଲା?
ମତେ ଏଇଠି ଜମା ଭଲ ଲାଗୁନି। ମୁଁ ଆମ ଘରକୁ ଯିବି, ଏଇଠି ରହିବିନି।
ସାଙ୍ଗ,
ସେ ଯୋଉ ଗଧିଆ ଆଣ୍ଟି ବେଶୀ ଖରାପ। ଦେଖେ ଦେଖେ, ମତେ ଦେଖେ, ସିଏ ନା ଏମିତି ଏମିତି ଅନାଏ, ମତେ ବେଶୀ ଡର ଲାଗେ, ଜମାରୁ ଭଲ ନୁହେଁ। ସାଙ୍ଗ, ତୁ ପରା ମତେ କହିଥିଲୁ ତୋ ଘରେ କେତେ ସବୁ କଣ୍ଢେଇ ଅଛି, କାଇଁ ମିଛୁଆ?
କଣ୍ଢେଇ ସବୁ